ରୁଜି।
ହଁ।
ଏ ରୁଜି, ଏ 10,000 ଟଙ୍କା ମୁଁ କରଜ କରି ଆଣିଲି, ବିଲ ପାଇଁ ସାର ବିଷ ଆସିବ, ନେଲେ ରଖିଦବ।
ହଉ ଦିଅ। ହଁ ବାପୁନୁ, କହ।
ହଁ ଦେଇ, ମୋର 5000 ଟଙ୍କା ନିହାତି ଦରକାର ଥିଲା, ପଠେଇଦେନି।
ହଉ, ମୁଁ ଏଇ ନମ୍ବରରେ ତୋ ପାଖକୁ ଫୋନ ପେ କରିଦେବି।
ରୁଜି, ପାଣି ଆଣିଲ, ପିଇବା।
ଏଇ ନିଅ। କାମ ଉପରେ ଯାଇଥିଲ, ପଇସା ଦିଅ।
ନିଅ। ଶୁଣ, ଇଏ ପଇସା ରଖିଥିବ, ଖର୍ଚ୍ଚ କରିବନି। ମୁଁ ବିଲ ପାଇଁ ସାର ବିଷ ଆଣିବି, ହେଲା?
ସତେ କାହିଁ ପଇସା ନେଇକି ମୋ ବାପ ଭାଇକି ଦେଇ ଦଉଛି, କହିବନି କାହିଁ କରି? ହଁ ବାପୁନୁ, କହ।
ହଁ ଦେଇ, ମୋ ମୋବାଇଲ ରିଚାର୍ଜ ସରିଯାଇଛି, 349 ଟଙ୍କା ରିଚାର୍ଜ କରିଦେନି।
ହଁ, ମୁଁ କରିଦଉଛି। ଶୁଣୁ, ଏକଥା ଯଦି ତୋ ଭାଇଙ୍କୁ କହିଥିବୁ, ଚିହ୍ନିବୁ ମୁଁ କିଏ।
ରୁଜି।
ହଁ।
ଏ ତମକୁ ଯୋଉ ପଇସା ଦେଇଥିଲି, ଆଣିକି ଦେଲ, ମୁଁ ଯାଇ ସାର ବିଷ ନେଇ ଆସେ।
ହଉ, ଆଣୁଛି, ଏଇ ନିଅ।
ଆରେ, ଏତିକି ପଇସା କଣ? ଆଉ ପଇସା କାହିଁ?
ସବୁ ତ ଏତିକି ପଇସା ଥିଲା, କିଏ ଚୋରି କରି ନେଇଯାଇଛି ବୋଧେ।
ଆରେ, ଆମ ଘରୁ ତ ଚୋର କେବେ ଆସନ୍ତିନି, ନବ କିଏ? ଏ ଦେଖ, ସେଇଠି ଥିବ।
ଚୋର ଆସିବେ କଣ? ଆମ ଘର କଣ ଚୋର ନାହାନ୍ତି କି?
ତା ମାନେ ତମେ ଆମ ଲକ୍ଷ୍ମୀକି ସନ୍ଦେହ କରୁଛ?
ସନ୍ଦେହ କରିବି କାହିଁକି? ମୁଁ ଠିକ ଜାଣିଛି ଏଇଟା ଚୋରୁଣୀଟା।
ଲକ୍ଷ୍ମୀ, ରୁଜି କଥାକୁ ମୁଁ ବିଶ୍ୱାସ କରୁନି। ଏଇ, ତୁ ପୁରା ମୋ ସୁନା ଭଣ୍ଡା, ତୁ କହିଲୁ ସତ କଥାଟା କଣ? ରୁଜି ତା ଭାଇକୁ ପଇସା ଦେଇ ଦଉଛି। ଠିକ ଅଛି, ତୁ ଆଉ କାନ୍ଦ ନା, ଆଜି ପାଖରୁ ତୋ ଭାଉଜ କାନ୍ଦିବ, ହେଲା? ଚାଲ ପଡ଼ି ଚାଲ। ଏ ରୁଜି।
ହଁ।
ଏ ପଇସା ନେଲେ ରଖିଦବ।
ହଉ ଦିଅ। ହ୍ୟାଲୋ ବାପୁନୁ, ତ ଭାଇ ଆଜି ମତେ 5000 ଟଙ୍କା ଦେଇଛନ୍ତି। ମୁଁ ତୋ ପାଖକୁ 2500 ଟଙ୍କା ଫୋନ ପେ କରିଦଉଛି, ଆଉ 2500 ଟଙ୍କା ମୁଁ ମୋ ପାଖରେ ରଖୁଛି।
ଲୋ ଦେଇ, ଏକଥା ଯଦି ଭାଇ ଜାଣି ନିଅନ୍ତି, ତୁ କଣ କରିବୁ?
ତୁ ଟେନସନ ନେନି, ମୁଁ କହିବି ଲକ୍ଷ୍ମୀ ସବୁ ଚୋରି କରି ନେଇଯାଇଛି।
ରୁଜି।
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ଉଠ। ଆଜି ଏ ଲକ୍ଷ୍ମୀ ପାଇଁ ତୁ ବଞ୍ଚିଗଲୁ, ତା ନହେଲେ ମୁଁ ତୋତେ ଜୀବନରୁ ମାରି ଦେଇଥାନ୍ତି।
ମତେ କ୍ଷମା କରିଦିଅ, ମୁଁ ଏ ଭୁଲ ଆଉ କେବେ କରିବିନି। ଲକ୍ଷ୍ମୀ, ମୋର ଭୁଲ ହେଇଛି, ତୁ ବି ମତେ କ୍ଷମା କରିଦେ। ମୁଁ ତତେ କେବେ ବି ଆଉ ହଇରାଣ କରିବିନି।